ପ୍ରଶ୍ନ ହେଲା ଯେ ଶିକ୍ଷା ଆଉ କେରିୟର। ଦେଖ ଧନମଣି, ଦୁଃଖ ନଗଲା ମୋହରି। ଚନ୍ଦ୍ରମା ଠାରୁ ପଞ୍ଚମ ସ୍ଥାନରେ ଗୁରୁ, 1, 2, 3, 4, 5, ପଞ୍ଚମସ୍ଥ ଗୁରୁ। ତମେ ଶୁଣିଥିବ, ଓଡ଼ିଆ ଲୋକ କହନ୍ତି ପଞ୍ଚମେ ଗୁରୁରେ ପଞ୍ଚମେ ବୃହସ୍ପତି କହନ୍ତି ନା ନାଇଁ? ଜେନେରାଲି ଏଭଳିଆ ଲୋକମାନେ ବହୁତ ଜ୍ଞାନୀ, ବହୁତ ଗୁଣୀ ଏବଂ ବହୁତ ଭଦ୍ରଶୀଳ। ଏମାନେ ବହୁତ ଜେଣ୍ଟେଲ୍ ପର୍ସନ୍। ହୃଦୟ ସ୍ଥାନ ପଞ୍ଚମ ସ୍ଥାନ, ଉଦର ସ୍ଥାନ ପଞ୍ଚମ ସ୍ଥାନ, ଗୁରୁ ବୃହସ୍ପତି ଅତିବଳି ଅବସ୍ଥାରେ ମିତ୍ରଗୃହୀ। ତ ସେଇ କଣ୍ଡିସନରେ ସେ ଲୋକକୁ ପଚାରିବା ଦରକାର ନାହିଁ ଆଉ ଯେ ମୁଁ କ'ଣ ପଢ଼ିବି, କେଉଁ ରାସ୍ତାରେ ଯିବି, କ'ଣ ହେବାର ଅଛି। ଯାହା କରିବ, ଯେଉଁଠି ହାତ ମାରିବ, ସେଇଠି ସଫଳତା। କାହିଁକି ନା ପଞ୍ଚମେ ବୃହସ୍ପତିଠୁ ବଡ଼ ରାଜଯୋଗ ଆଉ କ'ଣ? ପୁଣି କାରକ ଗ୍ରହ ଅଟେ ତୁମ ପାଇଁ। ଠିକ୍ ଅଛି। ତେଣୁ ଏଠି ତମେ ଏଇ ପ୍ରଶ୍ନଟା ବୃଥା ଅଟେ। ଯେଉଁଠି ହାତ ମାରିବ, କ'ଣ କହିଲ ତମେ? କ'ଣ ପଢ଼ିଛ କହିଲ? MA, B.Ed ଫେଡ଼୍ କ'ଣ କ'ଣ ସବୁ କରି ପକେଇଛ ନା? ଆଉ କେତେ ଦେଇଥାନ୍ତା ହୋ ପଞ୍ଚମର ଗୁରୁ ତୁମକୁ? ଦେଇ ଦେଇକି ତ ଥକିଗଲାଣି, ଆଉ କ'ଣ ଖୋଜୁଛ ସେଠି ଏଜୁକେସନ୍? ମାନସିକ ଭାବରେ ଗୋଟିଏ ଜାଗାରେ ସ୍ଥିରତା ଦେଇପାରିବ ନାହିଁ ଯଦି କେରିୟର ହାଉସ୍ରେ କେତୁ ବସିଲା। खेत छुड़ाए खेत, एक जगह से दूसरा जगह, दूसरा जगह से तीसरा जगह, उथल पुथल करके रखता है। ତ ମାନସିକ ଦ୍ୱନ୍ଦ୍ୱ ଏବଂ ଭ୍ରମ ଏଠି ଦେଇଥାଏ। ଠିକ୍ ଅଛି। ଦ୍ୱିତୀୟ ହେଲା ଯେ ଯଦି ଚନ୍ଦ୍ରମା ଠାରୁ ଏଇଠି କେତୁ ନେଗେଟିଭ୍ ମାର୍କିଂ କରୁଛି, ଲଗ୍ନ ଠାରୁ ଦଶମ ସ୍ଥାନରେ ଶନି ବସିଲା, ଏଇ କଣ୍ଡିସନରେ ଜୀବନରେ କ'ଣ କରିବ? ବହୁତ ଉପରକୁ ଉଠେଇବ, ତାପରେ ଧାଡ଼ିକିରି ତଳେ ପକାଇବ। ହେଲା। ତେଣୁ ଦଶମସ୍ଥ ଶନି କ୍ୟାରିୟର ହାଉସ୍ରେ ଜରୁର ବିସ୍ତାର କରେ, ବହୁତ ଉପରକୁ ଉଠାଏ, ବହୁତ ଟପ୍ ଲେଭେଲକୁ ଦିଏ, ମନା ନାହିଁ, କିନ୍ତୁ ଥରୁଟେ ଜୀବନରେ ଜରୁର ତଳେ ପକାଇବ। ଏଇଟା ବି ଲେଖି ରଖିବା ଦରକାର ଅଟେ। ମୁଁ କେଉଁ ମାର୍ଗରେ ଯିବା ଉଚିତ? ଦଶମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ବକ୍ରସ୍ଥ ହେଇକି ଚନ୍ଦ୍ରମା ଠାରୁ ପଞ୍ଚମ ସ୍ଥାନରେ ବସିଛନ୍ତି। ଏଇ କଣ୍ଡିସନରେ ସର୍ବପ୍ରଥମରେ ଯଦି କହିବି ଯେ ଶିକ୍ଷା କ୍ଷେତ୍ରକୁ ଏକ ନମ୍ବରର ମାର୍ଗ ଧରିବା ଉଚିତ। କେଉଁ ଛୁଆ? ସେଇ ଛୁଆମାନେ ଯେଉଁମାନେ ଗରିବ, ଦୁସ୍ଥ, ଏଇଭଳିଆ ଛୁଆ ଯେଉଁମାନେ ଯାହାଙ୍କର ଭବିଷ୍ୟତ ଭଲ ନାହିଁ, ସରକାରୀ ସ୍କୁଲ ପାଠପଢ଼ା, ସେଇମାନଙ୍କର ଶିକ୍ଷା ପାଇଁ ଯଦି କାମ କଲ, ଶନି ମହାପୁରୁ ତୁମକୁ 100% ସପୋର୍ଟ କରିବେ ଏବଂ ଜୀବନରେ ଧନ ରଖିପାରିବନି ଏତିକି ଧନ ଦେବେ। କାହିଁକିନା ଧନ ଘରଟା ବହୁତ ବଢ଼ିଆ କଣ୍ଡିସନରେ ପଡ଼ିକି ରହିଛି। ଲାଭର ସ୍ଥିତିକୁ ଯଦି ବି ଦେଖିବା, ଲାଭାଧିପତିଙ୍କର ମହାଦଶା ଏଇ ଜାଗାରେ ଷ୍ଟାର୍ଟ ହେଇଛି ଚନ୍ଦ୍ରମା ଠାରୁ। ଠିକ୍ ଅଛି। ଲଗ୍ନର ପରିସ୍ଥିତି ଟିକେ ଗମ୍ଭୀର, କାହିଁକି ନା ଲଗ୍ନ ଠାରୁ ବ୍ୟୟାଧିପତି, ଅର୍ଥାତ୍ ଖର୍ଚ୍ଚର, ବିଦେଶ ଗମନର, ହସ୍ପିଟାଲର, ଜେଲର ଆଉ ବ୍ୟୟ ଖର୍ଚ୍ଚର ମାଲିକ ଧନ ସ୍ଥାନରେ ଆସିକି ବସିଗଲା ଆଉ ତାର ମହାଦଶା ଚାଲିଲା। ତା ମାନେ ବ୍ୟୟ ବି ହେବ, ବିଦେଶକୁ ବି ଗମନ ହେବ, ରୋଗ ବାଗରେ ବି ଯେମିତି ତୁମେ କହୁଛ ଥଣ୍ଡା ସର୍ଦ୍ଦି ଇତ୍ୟାଦି ରୋଗ ବାଗ ପକାଇ ଚାଲିଛି, ସେଇଟା ବି ପକାଇବ, ଘରୁ ସ୍ଥାନାନ୍ତର ବି କରାଇଦେବ। ଆଉ ଏଇ ଜାଗାରେ ନିହାତି ଭାବରେ ମିଶ୍ରିତ ଅତି ଭୋଗୀ ହେଇକି କଷ୍ଟ ଭୋଗ ଇତ୍ୟାଦି ମିଳିବାର ସମ୍ଭାବନା। ବେଡ଼ରୁମ୍ ବି କୁହାଯାଏ ଦ୍ୱାଦଶ ସ୍ଥାନକୁ, ତ ବେଡ଼ରୁମ୍ର ଆକ୍ଟିଭିଟିସ୍କୁ ବି ବଢ଼େଇବ। କାମନା ବାସନା ଭୋଗ ବିଳାସ ଆଡ଼କୁ ମନ ଯିବ, ପକେଇ ରହିବାକୁ ରହିବ। ଶୁକ୍ର ଥୋଡ଼ି କହିବ କାମ କର, ମେହନତ କର, କହିବ ଆରାମ କର, ମଜା କର, ମସ୍ତି କର, ଭୋଗ କର, ଯୋଗ କର। ଠିକ୍ ଅଛି। ତେଣୁ ଏଇଟାକୁ କୁହାଯାଏ ଗୋଟେ ପିକୁଲିୟର ଆଣ୍ଡ ସଲିଡ୍ ପିକୁଲିୟର ସମସ୍ୟା। ପ୍ଲସ୍ ଶୁକ୍ର ଏଇଠି ଲଗ୍ନଠାରୁ ପଞ୍ଚମାଧିପତି ମଧ୍ୟ ଅଟେ। ତ ପଞ୍ଚମ ହେଲା ହୃଦୟ, ପ୍ରେମ, ଶିକ୍ଷା, ତାକୁ ବି ବଢ଼େଇବ, ୟାକୁ ବି ଫଳ ଦେବ, ନୋ ଡାଉଟ୍। ମିଶ୍ରିତ ଫଳ ଅଛି ଏଇ ଜାଗାରେ। ଏବଂ ଯେଉଁଠି ଶୁକ୍ର ବସିଛି ଧନ, ବାଣୀ, ପରିବାର କ୍ଷେତ୍ରରେ, ତ ଧନ ଧନା ଧନ ଧନ ବି କରେଇବ ଯେ ସେ ପରା ବ୍ୟୟାଧିପତି, ତ ବ୍ୟୟ ବି କରେଇବ, ପରିବାର ଉପରେ ଖର୍ଚ୍ଚ କରେଇବ, ଘର ଇତ୍ୟାଦି ଉପରେ ଖର୍ଚ୍ଚ କରେଇବ, ଆଉ ପ୍ରେମ ଇତ୍ୟାଦି ବିଷୟରେ ବି ଖର୍ଚ୍ଚ କରେଇବ। ତ ବ୍ୟୟ ହିଁ ବ୍ୟୟ, ସୁଖ ହିଁ ସୁଖ, ଆଉ ଭୋଗ ହିଁ ଭୋଗ। No doubt it is a golden period, ଏଠି କିଛି ଖରାପ ବୋଲି କୁହାଯାଇପାରିବ ନାହିଁ। ଠିକ୍ ଅଛି। ତ ତୁମର ପ୍ରଶ୍ନର ଉତ୍ତର ହେଲା ଯେ ବର୍ତ୍ତମାନ ଯେହେତୁ କଣ୍ଟକ ଶନିର ସ୍ଥିତି ଚାଲିଛି, ଏଇଠୁ ମୁକ୍ତି ପାଇବା ପାଇଁ ହେଲେ ତମେ ଶିକ୍ଷା ମାର୍ଗକୁ ଆପଣେଇ ନେବା ଉଚିତ। କିନ୍ତୁ ସର୍ବମୋଟ ଇଜିକାଲ୍ ଟୁ ଯଦି ପୁରା କୁଣ୍ଡଳୀକୁ ବିଶ୍ଳେଷଣ କରିବି ଆଉ ତୁମର D10 chart and all this thing ବିଷୟରେ ଯଦି ବିଚାର କରିବି, ଗୋଟିଏ କଥାଟା ପୁରାପୁରି ଦେଖାଯାଉଛି। If possible, ତୁମେ ଯେକୌଣସି ଜାଗାରେ ଗୋଟିଏ ସ୍କୁଲ ଷ୍ଟାର୍ଟ କର କିମ୍ବା ସ୍କୁଲ ଜଏନ୍ କର କିମ୍ବା କୌଣସି ପ୍ରାଇଭେଟ୍ ସ୍କୁଲ ହେଲେ ବି ତୁମେ କାମ ଆରମ୍ଭ କରିଦିଅ। ଇଏ ତ ଦଶମ କେତୁ ଏଇଠୁ ଉଠେଇବ, ସେଇଠି ପକାଇବ, ସେଇଠୁ ଉଠେଇବ, ଏଇଠି ପକାଇବ, ସ୍ୱାଭାବିକ କଥା ଅଟେ, ଏଠି ମନା ନାହିଁ। ଠିକ୍ ଅଛି। ଆଉ ଦେଖ, ଗୋଟେ ଜିନିଷ କ'ଣ ନା, ଚନ୍ଦ୍ରମା ଠାରୁ ନବମସ୍ଥ ବି ଶନି ହେଉଛି ଧର୍ମ, ଆଧ୍ୟାତ୍ମିକତା, ଏବଂ ଲଗ୍ନ ଠାରୁ ଦଶମସ୍ଥ ଶନି ହେଉଛି। ତ ଏଇଠି ମିଶ୍ରିତରେ ଆମେ ବିଚାର କରିବାକୁ ପଡ଼ିବ ଯେ ଶନିର ଡବଲ ଫଳ ଏବଂ ସୂର୍ଯ୍ୟ ଠାରୁ ମଧ୍ୟ ନବମସ୍ଥ ହେଉଛି, ଆଧ୍ୟାତ୍ମିକ ଯୋଗ ବି ଏଇଠି ଜିନିଷଟି ବି ରହିଛି। ତେଣୁ ସ୍ପିରିଚୁଆଲ ବେସ୍ ଏଜୁକେସନ୍କୁ ଏଇ ଜାଗାରେ ମୁଁ ରେକମେଣ୍ଡ କରିବି, ଦୁଇଟା ଯାକ ସପୋର୍ଟିଭ୍ ରହିବ। ଠିକ୍ ଅଛି। ତେଣୁ ଏଇଠି କିଛିଟା କର୍ମ କରିବାକୁ ପଡ଼ିବ, କିଛିଟା ଧର୍ମ କରିବାକୁ ପଡ଼ିବ। ଧର୍ମ ଆଉ କର୍ମର ଏନର୍ଜି ଏଇ ଜାଗାରେ ମିଳୁଛି। ତେଣୁ ସେଇଥିପାଇଁ ଏଇ ଜିନିଷଟା ମୁଁ ରେକମେଣ୍ଡ କଲି ଯେ କିଛିଟା ଚାରିଟେବଲ୍ ଛୁଆମାନଙ୍କୁ ଯଦି ତୁମେ କୋଚିଂ ସେଣ୍ଟର ପଢ଼ାଇବା ଆରମ୍ଭ କରିଦେଲ, ତୁମର ଏଇ ଜାଗାରେ ଭାଗ୍ୟଟା ଖୋଲିବ, ରାସ୍ତାଟା ଖୋଲିବ। କର୍ମଯୋଗ ନ କରିବା ଯାଏ ଜୀବନର ଭାଗ୍ୟ ଖୋଲେ ନାହିଁ। କର୍ମଯୋଗ କରିବ, ଲୋକଙ୍କର ସେବା କରିବ, ତେବେ ଯାଇକି ଏଇଠି ଭାଗ୍ୟ ଖୋଲିବ। ଡବଲ୍ ଏଫେକ୍ଟ ଏଇ ଜାଗାରେ ରହୁଛି। ଆଉ ଦୁଇଟା ଯାକ ପ୍ଲାନେଟ୍ ହେଲେ ସୋସିଆଲ ସର୍ଭିସର, ଚନ୍ଦ୍ରମା ଠାରୁ ଦଶମ କେତୁ ଆଧ୍ୟାତ୍ମିକ ଧର୍ମ, ଚନ୍ଦ୍ର ଲଗ୍ନ ଠାରୁ ନବମସ୍ଥ ଶନି ଧର୍ମ ଆଉ ଆଧ୍ୟାତ୍ମିକ। ଏ ହାଉସ୍ର ଏନଭାରମେଣ୍ଟ ହେଉଛି ଗୁରୁ ବୃହସ୍ପତି, ଶିକ୍ଷା ଆଉ ଜ୍ଞାନ। ଏଇଠି ପରାକ୍ରମଯୁକ୍ତ ଶିକ୍ଷା ଆଉ ଜ୍ଞାନ ଦୁଇଟାକ ଏନଭାରମେଣ୍ଟକୁ ଯଦି ମିଶାଇବା ଏବଂ ସୂର୍ଯ୍ୟଠାରୁ ବି ସେମ୍ ଏନଭାରମେଣ୍ଟ ମିଳୁଛି, ତ ଗ୍ରହ ଖାଲି ଫଳ ଦିଏନି, ଫଳ ଦେବ ଭାବ ଫଳ, ଭାବର ସହାୟତା, ଏନଭାରମେଣ୍ଟର ରିଜଲ୍ଟ ଉପରେ। ତେଣୁ ଏଇ ଜାଗାରେ this is the top and great remedy କି ଘରେ ଖାଲି ବସନି, ଛୋଟ ଛୁଆ, ଗରିବ, ଆଖପାଖ ଦିନମଜୁରିଆ ଇତ୍ୟାଦିମାନଙ୍କର ଛୁଆମାନଙ୍କର କର୍ମଯୋଗିକ ପାଠ ଆରମ୍ଭ କରେଇ ଦିଅ। ଦେଖିବ ପୁରା ଭାଗ୍ୟ ଅପ୍ ଆଣ୍ଡ ଆଉଟ୍ ହେଇକି ରହିଯିବ, ଏକଦମ ସଲିଡ଼ ଟାର୍ଗେଟ୍ ଲକ୍ଷ୍ୟ ପାଇଯିବ। କର୍ମ କାଟିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ କର୍ମଯୋଗ କରିକି, ପ୍ରାୟଶ୍ଚିତ କର୍ମ କରିକି କାଟିନାହ, ଏଇଠି ଶନି ଆଉ କେତୁ ଦିହେଁ ଯାକ ତୁମ ମାର୍ଗ ଖୋଲିବାକୁ ଦେବେନି। କେତୁ ମାନେ ପୂର୍ବଜନ୍ମର ସଞ୍ଚିତ ସବକନସିୟସ୍, ଆଉ ଶନି ମାନେ ମଧ୍ୟ ପାଷ୍ଟ ଲାଇଫ୍ ସବକନସିୟସ୍, ଦୁଇଟା ଯାକ ବକ୍ରି ଅବସ୍ଥାରେ ବସିଛନ୍ତି। ତ ସେଇ କଣ୍ଡିସନରେ ଯଦି ଭଲ ଫଳର ଆଶା ଚାହୁଁଛ, ତାହେଲେ କର୍ମଯୋଗାତ୍ମକ ଛୋଟ ଛୁଆ ଇତ୍ୟାଦି, ଯାହାର ନାଁ କହିଲି, ରିପିଟ୍ କରିବାକୁ ଚାହୁଁନି, ତାଙ୍କର ସେବାତ୍ମକ ପାଠପଢ଼ା ଆରମ୍ଭ କରେଇ ଦିଅ। କାହିଁକିନା ଶନି ତୁମକୁ ସେଇଭଳିଆ ବି.ଏଡ଼୍, ଏମ୍.ଏଡ଼୍, ଫେମେଡ଼୍ କରି କରିକି ସେ ରାସ୍ତାକୁ ନେଇଛି। ପ୍ଲସ୍ କଲେଜ ମଷ୍ଟ, ଯେଉଁ କଲେଜରେ ଥିଲ, ଯଦି ପସିବୁଲ୍ ହେଉଛି ରିଜଏନ୍ that college. ବର୍ତ୍ତମାନ ଡାଇମେନସନ୍ ଅଲଗା ରହିବ। ଯଦି ସେଇ ଡାଇମେନସନ୍ରେ କାମ କରିପାରିଲ, ଏ କର୍ମ କାଟିଲେ ଯାଇକି ଆଗକୁ ଭାଗ୍ୟ ଖୋଲିବ। କରେକ୍ଟ। ଦ୍ୱିତୀୟ କଥା, ଯଦି ତୁମେ ଓଡ଼ିଶା ଭିତରେ ରହିକି ସରକାରୀ ଚାକିରିର ଆଶା ବସିଛ, ତାହେଲେ ଷଣ୍ଢଟା କେବେ ପାଚିନି କି ପଡ଼ିବନି। ଏଇଠି ସବୁ ପ୍ରାଇଭେଟାଇଜ୍ ଆଉ ସେଇ ଯେଉଁ କ'ଣ କହନ୍ତି କଣ୍ଟ୍ରାକ୍ଚୁଆଲ। ଆଉ ତମେ ଯଦି ଏତେ ପାଠ ପଢ଼ିକି କେତେ ବୁଲୁଛନ୍ତି ବାୟା ବେଙ୍ଗା ଭୂତ ହେଇକି, ବୁଝିହେଉଛି? ତମେ କହିବ ଯେ ନାଇଁ, ମୋତେ ସରକାରୀଟା ଯେଉଁଦିନ ପଡ଼ିବ ମୁଁ ତା ପଛରେ ବୁଲୁଛି। ଷଣ୍ଢର ଡେସ୍କୁ ଶୃଗାଳ ସାକ୍ଷୀ ଭଳିଆ କଥାବାର୍ତ୍ତା। ସରକାରୀ ଆଶା କରନି। ଏଇଠି ଭାଇ ଗେଣ୍ଡା ସରକାର ଚାଲିଛି ଆଉ ସିଆଡ଼େ 56 ଇଞ୍ଚର ସରକାର ଚାଲିଛି। ସବୁ ଯେତେ ସରକାରୀ ଚାକିରିକୁ ବନ୍ଦ, ପ୍ରାଇଭେଟାଇଜ୍ ଆଉ କଣ୍ଟ୍ରାକ୍ଚୁଆଲ। ତ ସେ ଜାଗାରେ ଯଦି ଚାହୁଁଛ ଯେ ମୁଣ୍ଡରେ ହାତୀ କଳସ ପକାଇବ, ତାହେଲେ ସେବା କର୍ମ, ଯେହେତୁ ଡିଭାଇନ୍ ଲାଇଫ୍ ଜୋନ୍ରେ ଅଛ, ସର୍ଭ, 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 ସେବା, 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 ରାସ୍ତା ଖୋଲିବ। ନ ସେବା କରିବା ଯାଏ ଏଇଠି ବ୍ରହ୍ମା ବି ଆସିକି ତୁମକୁ ଭାଗ୍ୟ ଖୋଲେଇ ଦେବେ ନାହିଁ। ଆଉ ମନେ ରଖିବ, କୋଚିଂ ସେଣ୍ଟର, ଟ୍ୟୁସନ୍ ସେଣ୍ଟର, ଏଇ କଣ୍ଡିସନ୍ ଯେଉଁ କୁଣ୍ଡଳୀ ଅଛି, ସଲିଡ଼ ଇନକମ୍ ଦେବ। କିନ୍ତୁ ଦେବ ସେତେବେଳେ ଯେତେବେଳେ କିଛିଟା ସେବା କରିବ, କିଛିଟା ଚ୍ୟାରିଟି କରିବ ଆଉ ଏଇଭଳିଆ ଛୁଆମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ କାମ କରିବ।
ତାହେଲେ ଦେଖିବ ଆଗାମୀ ସମୟରେ ବହୁତ ଗୁଡ଼ିଏ ରାସ୍ତା ତୁମ ପାଖରେ ସଲିଡ୍ ଆଉ ବେଷ୍ଟ ଉପାୟରେ ଆସିକି ଠିଆ ହେଇଥିବ। କେତୁ ଡିଫ୍ଲେକ୍ଟ କରେଇବ, କେତୁ ହଟେଇବ, ବଟ୍ ଶନି ଗୋଟେ ଷ୍ଟେବିଲିଟିର ପ୍ଲାନେଟ୍ ଅଟେ, ଷ୍ଟେବିଲିଟି ବି କରେଇବ। ତୁମେ କିଛି କରିପାରିବନି। କର୍ମାଧିପତି ବକ୍ରି, କର୍ମାଧିପତି ଘରେ ଥିବା ଶନି ବକ୍ରି, ଅର୍ଥାତ୍ ପୂର୍ବଜନ୍ମର ସଞ୍ଚିତ କର୍ମ ଦେଖାଉଛି ଏବଂ ଶିକ୍ଷା କ୍ଷେତ୍ରର କର୍ମ ଦେଖାଉଛି। ପ୍ଲସ୍ ଏଇଠି ଅକଲ୍ଟ, ନାଇନ୍ଥର ଶନି ପ୍ରଚଣ୍ଡ ଅକଲ୍ଟ ଡେଭଲପମେଣ୍ଟ, ଆଧ୍ୟାତ୍ମିକ ପୂଜା ପାଠ, ଜପ ତପ, କର୍ମକାଣ୍ଡ ଇତ୍ୟାଦି, ମନ୍ତ୍ର ତନ୍ତ୍ର ଯନ୍ତ୍ର ସାଧନା ଇତ୍ୟାଦି ନିହାତି ଭାବରେ ତୁମ ଜୀବନରେ ନ କରିବା ଯାଏ ତୁମକୁ କୌଣସି ରାସ୍ତା ଖୋଲିକି ଦେଲା ଭଳିଆ ମୋତେ ତୁମ କୁଣ୍ଡଳୀରୁ ଦେଖାଯାଉ ନାହିଁ। କ'ଣ କରିବା ମାନେ ପୁରା ରାମାୟଣ ପଢ଼େଇଦେଲି, ତୁମେ ସୀତା ମାଇକି ଅଣ୍ଡରେ ପଚାରିଲେ କେମିତି କରିବି? ମୁଁ ଯେଉଁଟା କଲି, ଯେଉଁଟା କହିଲି, ରେକର୍ଡ଼ିଂ କରିକି ରଖ। କେଉଁ ଜ୍ୟୋତିଷକୁ ପଚାର, ଯଦି ଗୋଟିଏ ଲାଇନ୍ କାଟିଦେଲା ମୋତେ କହିବ, ମେଛା ଗୋଟେ କାଟିକି ବୁଲିଦେବି। ଯେଉଁ ଆନାଲିସିସ୍ ଦେଲି ଏନଭାରମେଣ୍ଟାଲ ଲେଭେଲରେ, ଗୋଟିଏ ଜ୍ୟୋତିଷ ତ ଡାକି ଆଣିଦିଅ, ଯଦି କାଟିଦେଲା ମୋ କଥାକୁ, ମେଛାଟେ କାଟିଦେବି ଆଉ ବୁଲିବି। ତମେ ଯେତେବେଳେ ପର୍ଯ୍ୟନ୍ତ ଜାଣିନଥିଲ ସମସ୍ୟାଟା, ସେତେବେଳେ ପର୍ଯ୍ୟନ୍ତ କେତୁ ତୁମକୁ ଡିଅଉଥିଲା। ସୂତ୍ର ଗୋଟେ, କେତ ଛୁଡ଼ାଏ ଖେତ। କେତୁ ଖେତ ଛୁଡ଼େଇବ ବେଟା, ଛାଡ଼ିବନି, ଗୋଟେ ଜାଗାରେ ବସେଇ ଦେବ ନାହିଁ। ରାହୁର ଦୃଷ୍ଟି ସେଠିକି ଯାଉଛି, ମଙ୍ଗଳର ଦୃଷ୍ଟି ସେଠିକି ଯାଉଛି, ପାପଗ୍ରହ ୟୁତେ ପାପଗ୍ରହ ସଂୟୁତେ ପାପଗ୍ରହ ଦୃଷ୍ଟି, ତ ସେ ଘର ତ ଡିଷ୍ଟର୍ବାନ୍ସ କରେଇବ। କିନ୍ତୁ ଷ୍ଟେବିଲିଟି ଯିଏ ଦେବ, ଯଦି ତାକୁ ନ ଧରିଲ, ତୁମକୁ ଷ୍ଟେବିଲିଟି କିଏ ଦେବ? ତେଣୁ ସେ ଷ୍ଟେବିଲିଟି ପାଇଁ କ'ଣ ଦରକାର? ପ୍ରାୟଶ୍ଚିତ କର୍ମ। ଦୁଇଟା ଯାକ ବକ୍ରି ହେଇକି ବସିଛନ୍ତି। Concept clear? ତେଣୁ ତମେ ଯେଉଁଟା ଛାଡ଼ିକି ଆସିଲ, ବକ୍ରିମାନେ ରିଭର୍ସ କରେଇବ ନା, ସେଇଠିକି ତ ପୁଣି ପୁନରାଭିକୂପମ ନ ଗଙ୍ଗଦତ୍ତ ପୁନରାଭିକୂପମ କରେଇବ ନା, ଛାଡ଼ିବ ତ ନାହିଁ ତମକୁ। ଯେତେବେଳେ ପର୍ଯ୍ୟନ୍ତ ସେଠିର କର୍ମ ସମାପନ କରିନ, ଛାଡ଼ିକି ପଳେଇ ଆସିଛ, ପନିସମେଣ୍ଟ ଜବ୍ ତ ଦେବ ତମକୁ, ପନିସମେଣ୍ଟ କରେଇଦେବ ସେଇ ଜାଗାରେ। ଦେଖ, ଗୋଟେ କଥା କ'ଣ ନା, ଆମ ଜୀବନର କର୍ମକୁ ଯେତେବେଳେ ଆମେ ଛାଡ଼ିଦେଉ, ସେତେବେଳେ ସେତେବେଳେ ଜୀବନରେ ସମସ୍ୟା ଆସିକି ଠିଆ ହୁଏ। ଆମ ସାମ୍ନାରେ ଯେଉଁ କର୍ମ ଅଛି, ସେ କର୍ମକୁ ଯେତେବେଳେ ଆମେ ନ କରୁ, ଆମ ଜୀବନରେ କଷ୍ଟ, ଦୁଃଖ, ପୀଡ଼ା ଏବଂ ଡବଲ ପନିସମେଣ୍ଟ ଏବଂ ଡବଲ କାମ ଆସିକି ଲାଇଫରେ ଠିଆ ହୁଏ। खाली दिमाग शैतान का घर, empty mind devil's house। ତେଣୁ ତମେ ଯଦି ଯେଉଁ କର୍ମ ମିଳିଥିଲା ତାକୁ ଛାଡ଼ିକି ତମେ କହିବ ଯେ ନାଇଁ, ୟାଠୁ ଭଲ ଭଲ ଘୋଡ଼ା ଡିମ୍ବ ମିଳୁ, ଆଉ ଯେଉଁଟା ମିଳିଥିଲା I am not satisfied with this, ତ ସରକାର ପାଖରେ ବି ସରକାରୀ ଚାକିରି ନାହିଁ, ତ ତୁମକୁ କିଏ ଦେବ ଆସିକି? ବ୍ରହ୍ମା ବିଷ୍ଣୁ ମହେଶ୍ୱର? ସରକାର ତ ନିଜେ କହୁଛି ପ୍ରାଇଭେଟରେ ଜଏନ୍ କର, ନହେଲେ କ'ଣ କହନ୍ତି, କଣ୍ଟ୍ରାକ୍ଚୁଆଲ ହୁଅ କହିକି, ବେଠିଆ ଖଟ ବୋଲି କହୁଛି। ୟେସ୍, ଆଉ ଗୋଟେ ରାସ୍ତା ଅଛି। ତୁମ ଜାତକ ଯେତିକି ମଜବୁତ ଅଛି, ତୁମେ ଗୋଟେ ସ୍କୁଲର ମାଲିକ ହେଇପାରିବ। You may most welcome. ମୋ ପାଖରେ ସେଇଭଳିଆ ଗୋଟେ ସ୍କୁଲ ଅଛି, ଋଷିମୁନି ଗୁରୁକୁଳ। ସର୍ଚ୍ଚ କର, ୟୁଟ୍ୟୁବରେ ସର୍ଚ୍ଚ କର ଋଷିମୁନି ଗୁରୁକୁଳ। ଆଉ ତମେ ସେଇ ଜାଗାରେ ପ୍ରିନ୍ସିପାଲ୍ ହେଇଯାଅ, ହେଡ଼ମାଷ୍ଟର ହେଇଯାଅ। ମୋର ତ ସ୍ୱପ୍ନ ଥିଲା କଲେଜ ଖୋଲିବାର, ବୟସ ହେଇଗଲା, ଏବେ ଆଉ କରୁନି। You start a school, you ପୁରା ସ୍କୁଲ ତୁମକୁ ହ୍ୟାଣ୍ଡ ଓଭର କରିଦେଉଛି, ଜାଗା ଜମି ସ୍କୁଲ ପେପର ସହିତ ହ୍ୟାଣ୍ଡ ଓଭର କରୁଛି, ଧର ଚଲାଅ। ତାଠୁ ଆଉ କ'ଣ ଅପରଚ୍ୟୁନିଟି ଦେବି ତୁମକୁ? ଯେହେତୁ ତୁମେ ଏଡ଼େ ବଡ଼ କଥାଟେ କହିଦେଲଣି, ମୁଁ ଦେଉଛି ତୁମକୁ ସ୍କୁଲ। ବିଏଡ଼୍ର ସାର୍ଟିଫିକେଟ୍ ଅଛି, ପୁରା ସ୍କୁଲ ତୁମ ପାଖରେ, ଘର ବିଲ୍ଡିଂ ସବୁ କିଛି ବନିଛି, ଲାଇବ୍ରେରୀ ଅଛି, ବେଞ୍ଚ ଅଛି, ଏଭ୍ରିଥିଙ୍ଗ ସ୍କୁଲର ଆସେଟ୍ସ ପଡ଼ିକି ରହିଛି। ରେସିଡେନ୍ସିଆଲ ଷ୍ଟାର୍ଟ କର, ମୁଁ ଦେଉଛି ତୁମକୁ ଅପରଚ୍ୟୁନିଟିସ୍। ଆଉ କ'ଣ କହିବି? ସନ୍ଧ୍ୟାବେଳ ଶନିର ହୋରାରେ ଏଡ଼େ ବଡ଼ ଲୋକ ସହିତ ଭେଟ ହେଇଗଲା ମାନେ ଆଉ ଚିନ୍ତା କ'ଣ ଅଛି? ଷ୍ଟାର୍ଟ କର। ତୁମ ପାଖରେ ଆହୁରି ବହୁତ ଗୁଡ଼ାଏ ବିଏଡ଼୍ ଫିଏଡ଼୍ ସିଏଡ଼୍ ଏମ୍ଏଡ଼୍ ଚେମେଡ଼୍ ଯେତେ ସବୁ ବସିଥିବେ, ବେକାରୀ ବେକାରୀ ଭୂତମାନେ ସବୁ ବସିଥିବେ, ଧରି ଆଣ, ଚାଲ ସ୍କୁଲ ଷ୍ଟାର୍ଟ କର। ମୁଁ ଦେଉଛି ଅପରଚ୍ୟୁନିଟି ତୁମକୁ, ୟାଠୁ ବଡ଼ ଅପରଚ୍ୟୁନିଟି କ'ଣ ଦେବି? ନେଟ୍ରେ ଖୋଜ ଋଷିମୁନି ଗୁରୁକୁଳ, ବାରକୁଟ, ଜଗନ୍ନାଥପୁର, ସିଂସାଳ ଲେଖ, ସେଇଠୁ ଅନଲାଇନ୍ରେ ଦେଖି ପକାଇବ। ଠିକ୍ ଅଛି? ଋଷିମୁନି ଗୁରୁକୁଳ, ବାରକୁଟ, ଜଗନ୍ନାଥପୁର, ସିଂସାଲ, ଦେବଗଡ଼ ଡିଷ୍ଟ୍ରିକ୍ଟ ମାର, ସିଧା ସ୍କୁଲଟା ବାହାରିଯିବ ତୁମର। ପୁରା ଗୁଗୁଲ୍ ମ୍ୟାପ୍ର ବି ପୁରା ଫଟୋଟା ଦେଖି ପକାଇବ, ସ୍କୁଲର ପୁରା ଭିଜନ୍ ଫଟୋ, ଲମ୍ବା ଲମ୍ବା ଘର ସବୁ କିଛି ଦେଖାଯିବ, ସ୍କୁଲ ଫିଲ୍ଡ ସବୁ ଦେଖିପାରିବ। ବାରକୋଟ, ଜଗନ୍ନାଥପୁର, ଋଷିମୁନି ଗୁରୁକୁଳ, ସିଂସାଳ, ଦେବଗଡ଼। ଠିକ୍ ଅଛି, ମୁଁ ତୁମର ରୋଗ ବିଷୟକୁ ଯାଉଛି, ତା ପୂର୍ବରୁ ବୁଝେଇ ଦେଉଛି ତୁମକୁ ଆଗ ଭଲ ଭାବରେ। ଯେତେବେଳେ କର୍ମାଧିପତି ବକ୍ରି ଥିବ ଏବଂ ଶନି ଭଳିଆ ପ୍ଲାନେଟ୍ ବକ୍ରି ଥିବ, ତାହେଲେ ଜାଣିବ ଯେ ପୂର୍ବ ଜନ୍ମର କିଛି ବକେୟା କର୍ମ ଜୀବନଟାରେ ବାକି ରହିଛି, ଆଉ ତାକୁ ନ ସାରିବା ଯାଏ ନୂଆ ଜିନିଷ ତୁମକୁ ଲାଇଫରେ ମିଳିପାରିବେ ନାହିଁ। ତେଣୁ ସେଥିପାଇଁ ଏ ଦୁଇଟା ଜିନିଷର ପେଣ୍ଡିଂ କର୍ମ, ଲାଇଫରେ ପୂର୍ବ ଜନ୍ମର ସଞ୍ଚିତ କର୍ମକୁ ଯେତେବେଳେ ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁନାହଁ, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ନୂତନତା ଏବଂ ନୂତନତାର ଆଶା କରିବା ବୃଥା ମାତ୍ର ଅଟେ।